ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରୁ 110 ପରିବାର ସ୍ଥାନାନ୍ତର। ଗୁଡ଼ୁଗୁଡ଼ିଆ ପଞ୍ଚାୟତର ଖେଜୁରୀ ଗାଁରୁ 110ଟି ପରିବାରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଠାକୁରମୁଣ୍ଡା ଅଞ୍ଚଳର ସାଲେଇବେଡ଼ାରେ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି। ରହଣି ଲାଗି ନିର୍ମାଣ କରାଯାଉଛି ଅସ୍ଥାୟୀ ଘର। ସେଠାରେ 3 ମାସ ପାଇଁ ବିସ୍ଥାପିତଙ୍କୁ ଖାଦ୍ୟ ସହ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ଯୋଗାଇ ଦିଆଯିବ। ରାତି ପାଇଁ ସୋଲାର ଲାଇଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଖେଜୁରୀ ଗାଁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଆଜି ବନ ବିଭାଗ ପକ୍ଷରୁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ତେବେ 45ଟି ପରିବାର ସ୍ଥାନାନ୍ତର ପାଇଁ ମନା କରିଦେଇଥିଲେ।
ସ୍କୁଲ ନାହିଁ, କିଛି ନାହିଁ, ଆମର ପାଠ ନାହିଁ, କିଛି ନାହିଁ, ମୂର୍ଖ ରହିନୁ ନା। ଆମର ଛୁଆମାନେ ଏଠି ପଢ଼ୁଛନ୍ତି ବି ନାହିଁ, ଖାଲି ଭାତ ଗଣ୍ଡେ ଖାଇ ଦେଉଛନ୍ତି, ଖେଳିବା ଉପରେ ନେଇ ରହୁଛନ୍ତି। ସିଗାରେ ହେନେ ଯେମିତି ହେନେ ମଣିଷ ଆମେ ଭଲ ସ୍କୁଲରେ ରଖିଦେନେ। ଏଠି ଛୁଆମାନେ ଖାଲି ଭାତ ଖାଇ ଦେଉଛନ୍ତି, ପଢ଼ଉଛନ୍ତି।
ଆମେ ଛୁଆମାନଙ୍କର ଆଶୁ ଚିକିତ୍ସା ପାଇପାରୁନଥିଲୁ, ତେଣୁ ଆମେ ଏହି ଯୋଜନାରେ ସାମିଲ ହେଇ ଭଲରେ ରହିବୁ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ସ୍ୱେଚ୍ଛାକୃତ ଯେଉଁ ପୁନର୍ବସତି ପଲିସିରେ ଯିଏ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଠି ବିପର୍ଯ୍ୟସ୍ତ ଥିବାରୁ ସେମାନେ ସ୍ୱଇଚ୍ଛାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁଠି ସୁବିଧା ମିଳିବ, ଭଲ ଶିକ୍ଷା ମିଳିବ, ଭଲ ସ୍ୱାସ୍ଥ୍ୟ ମିଳିବ, ଭଲ ଗମନାଗମନ ମିଳିବ, ଭଲ ସୁବିଧାରେ ସେମାନେ ରହିପାରିବେ। ସରକାରଙ୍କ ପଲିସି ଅନୁସାରେ ପ୍ରତି 18 ବର୍ଷରୁ ଉର୍ଦ୍ଧ୍ୱ ପରିବାରକୁ 10 ଲକ୍ଷ ଟଙ୍କା, 10 ଡିସିମିଲ ଜାଗା, ଗୋଟେ ବିଜୁ ପକ୍କା ଘର ଦିଆଯିବ।